ଆସନ୍ତା 4 ତାରିଖ ପୁରୀରେ ହେବାକୁ ଯାଉଛି ଇଣ୍ଡିଆନ୍ ନେଭି ଶୋ। ବେଳାଭୂମିରେ କଡ଼ା ସୁରକ୍ଷା ଲାଗିଛି। ମାଳ ମାଳ ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନର ଗର୍ଜନରେ ଫାଟି ପଡ଼ୁଛି ପୁରୀର ସମୁଦ୍ର କୂଳ। ସରିଛି ସମସ୍ତ ପ୍ରସ୍ତୁତି। ରାଷ୍ଟ୍ରପତି ତଥା ତିନି ସେନାବାହିନୀର ମୁଖ୍ୟ ଦ୍ରୌପଦୀ ମୁର୍ମୁ ଯୋଗଦେବେ ମୁଖ୍ୟ ଅତିଥି ଭାବରେ। ସେ ଲାଗି ସୁରକ୍ଷା କଡ଼ାକଡ଼ି ହୋଇଛି। ଆସନ୍ତା 4 ତାରିଖ ଅପରାହ୍ନ 3ଟା 55 ମିନିଟ୍ରେ ବ୍ଲୁ ଫ୍ଲାଗ୍ ନିକଟରେ ପହଞ୍ଚି 4ଟାରେ ହେବେ ମଞ୍ଚାସୀନ। 4ଟା 7ରେ ଜାତୀୟ ସଙ୍ଗୀତ ଗାନ, 4ଟା 10ରେ ନୌସେନାର ପରାକ୍ରମୀ ପ୍ରଦର୍ଶନ ଆରମ୍ଭ ହେବାର ସ୍ଥିର କରାଯାଇଛି। ସନ୍ଧ୍ୟା 6ଟା 15 ମିନିଟ୍ ଯାଏ ଏହା ଜାରି ରହିବ ବୋଲି ସୂଚନା ମିଳିଛି। ଲକ୍ଷାଧିକ ପର୍ଯ୍ୟଟକ ତଥା ଦର୍ଶକଙ୍କ ସମାଗମକୁ ନଜରରେ ରଖି ଆଜିଠାରୁ ସ୍ୱତନ୍ତ୍ର ସୁରକ୍ଷା ଓ ଟ୍ରାଫିକ୍ କଡ଼ାକଡ଼ି ଲାଗୁ ହୋଇଛି। ପୁରୀରୁ ଦେବୀଦତ୍ତ ମିଶ୍ରଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।